ଚାଷୀଙ୍କୁ ନେଇ ରୋଚକ ହେଉଛି ରାଜନୈତିକ ବୟାନବାଜି। ଦିଲ୍ଲୀରେ କେନ୍ଦ୍ର କୃଷିମନ୍ତ୍ରୀଙ୍କ ଅଭିଯୋଗକୁ ଭୁବନେଶ୍ୱରରେ ବସି କାଟୁଛନ୍ତି ରାଜ୍ୟ କୃଷିମନ୍ତ୍ରୀ। କୃଷକଙ୍କ ଏହି ଦୁର୍ଦ୍ଦିନରେ କିଏ କେତେ ଟଙ୍କା ଦେଲା ଆଉ କିଏ ଖର୍ଚ୍ଚ କଲା ନାହିଁ, ତାକୁ ନେଇ ଆରୋପ ପ୍ରତ୍ୟାରୋପ। ମରୁଡ଼ି ଓ ଚକଡ଼ା ପୋକ ପ୍ରଭାବିତ ଚାଷୀଙ୍କ ପାଇଁ ଓଡ଼ିଶା ସରକାରଙ୍କ ପ୍ୟାକେଜ ପରେ ବରଗଡ଼ରେ ପହଞ୍ଚିଛନ୍ତି ବିଜେପିର କେନ୍ଦ୍ରୀୟ ପ୍ରତିନିଧି ଦଳ, ଯାହାକୁ ରାଜନୈତିକ ଚାଲ ବୋଲି କହିଛନ୍ତି ବିଜେଡି ନେତା। ଆଉ ଏହାରି ଭିତରେ ଆଗାମୀ 12 ତାରିଖରେ କ୍ଷୟକ୍ଷତି ଆକଳନ ପାଇଁ ଆସୁଛନ୍ତି କେନ୍ଦ୍ର ସରକାରଙ୍କ ଟିମ୍।
ବରଗଡ଼ରେ ବିଜେପିର କେନ୍ଦ୍ରୀୟ ପ୍ରତିନିଧି ଦଳ ମୃତ ଚାଷୀଙ୍କ ପରିବାରକୁ ଭେଟିଲା ଟିମ୍। ଚାଷୀଙ୍କୁ ନେଇ ଦୁଇ ପ୍ରମୁଖ ରାଜନୈତିକ ଦଳର ବଳ କଷାକଷି। ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ଚକଡ଼ା ପୋକର ଚଡ଼କ ରାଜ୍ୟ ରାଜନୀତିକୁ ଏକ ପ୍ରକାର ସରଗରମ କରିଛି। ଓଡ଼ିଶା ସରକାର ପ୍ରଥମେ ମରୁଡ଼ି ଓ ପରେ ରୋଗପୋକ ଜନିତ କ୍ଷୟକ୍ଷତି ପାଇଁ ପ୍ୟାକେଜ ଘୋଷଣା କରିବା ପରେ ସବୁଠାରୁ ଅଧିକ ପ୍ରଭାବିତ ବରଗଡ଼ ଜିଲ୍ଲାରେ ପହଞ୍ଚିଛନ୍ତି ବିଜେପିର କେନ୍ଦ୍ରୀୟ ପ୍ରତିନିଧି ଦଳ।
2 बरस पहले भी हम लोगों ने एडवाइजरी जारी किया था कि आप डीबीटी के माध्यम से उनको आप ये सब्सिडी दीजिए और उस राष्ट्रीय खाद्य सुरक्षा के तहत इस साल का जो उनका आवंटन है राष्ट्रीय खाद्य सुरक्षा मिशन के तहत वो 80 करोड़ रुपया है, जिसमें 53 करोड़ की रुपये की राशि हमने बहुत पहले रिलीज कर दिया था और अभी तक मात्र 1 करोड़ रुपया खर्चा किया।
ସତରେ ଯେମିତି ତାଙ୍କର ବ୍ୟକ୍ତିଗତ ଟଙ୍କା ବ୍ୟାଙ୍କ ଆକାଉଣ୍ଟରୁ ଖୋଲିକି ସେ ରାଜ୍ୟ ସରକାର ଦେଉଛନ୍ତି, ଆମେ ଖର୍ଚ୍ଚ କରିପାରୁନୁ, ହୁଏତ କ'ଣ ହେଇଥିବ ଅସୁବିଧା ସୁବିଧା ସେ କଥା ବୁଝନ୍ତେ, ଆଉ ଖର୍ଚ୍ଚ କରିବେନି ତାଙ୍କର ଭଳିଆ କ'ଣ ଚୋରି କରି ସବୁ ପକେଟକୁ ନେଇଯାଆନ୍ତୁ।
ପାରମ୍ପରିକ ଚାଷ ଉପରେ ନିର୍ଭର କରୁଥିବା ଓଡ଼ିଶାର ପ୍ରାୟ 70% ଲୋକଙ୍କୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଦୁଇ ପ୍ରମୁଖ ରାଜନୈତିକ ଦଳ। ମରୁଡ଼ି ଓ ଚକଡ଼ା ପୋକ ଦାଉରେ ସର୍ବସ୍ୱ ହରାଇଥିବା ଚାଷୀଙ୍କୁ ନେଇ ପରସ୍ପର ଉପରେ ଦୋଷ ଲଦିବା ଆରମ୍ଭ କରିଛନ୍ତି ବିଜେଡି ଓ ବିଜେପି।
ଆଜି ଓଡ଼ିଶାରେ ଶାସନ ଚାଲୁନାହିଁ, କେବଳ ଭୋଟ, କେବଳ ରାଜନୀତି, କେବଳ ଘୋଷଣା, କେବଳ ପ୍ୟାକେଜ। କୃଷି ବିଭାଗର ଚରମ ବିଫଳତା କାରଣରୁ ପଇସା ଥିବା ପରେ ବି, ପରାମର୍ଶ ପର୍ଯ୍ୟାପ୍ତ ସମୟରୁ ଦିଆଯିବା ପରେ ବି ଚାଷୀମାନଙ୍କୁ ଫସଲ ହାନିରୁ ନିବୃତ୍ତ କରାଯାଇ ପାରିଲା ନାହିଁ, ଆତ୍ମହତ୍ୟାରୁ ନିବୃତ୍ତ କରାଯାଇ ପାରିଲା ନାହିଁ।
ଚାଷୀମାନଙ୍କର ଧର ବିପଦ ପଡ଼ିଛି, ଚାଷୀମାନଙ୍କର ବିପଦ ପଡ଼ିଲେ ଯେହେତୁ ଧର୍ମପ୍ରଧାନ ଘର ହେଉଛି ଆମ ଓଡ଼ିଶାରେ, ସେ ଯେଉଁଠୁ ନିର୍ବାଚିତ ହେଇନ୍ତୁ ଆମ ଓଡ଼ିଶାରେ ଘର ନା ନାହିଁ। ତେଣୁ ଓଡ଼ିଶାର ଚାଷୀଙ୍କର ଯେତେବେଳେ ଅସୁବିଧା ପଡ଼ୁଛି, ସେ କେନ୍ଦ୍ର ସରକାର ରାଜ୍ୟ ସରକାର ସହାୟତା କରିକି ଆକୁ ସମାଧାନ କରିବାକୁ ଚେଷ୍ଟା କଲେ ସୁନା ପୁଅ ହୁଅନ୍ତେ। ଆଉ ସଉତୁଣୀ ଭଳିଆ କଜିଆ କରି ଲଗେଇବାକୁ ଚେଷ୍ଟା କଲେ କେମିତି ହେବ?
ବିଜେପି ରାଷ୍ଟ୍ରୀୟ ସଭାପତି ପଠାଇଥିବା 6 ଜଣିଆ ଟିମ୍ରେ ରାଷ୍ଟ୍ରୀୟ କିଷାନ ମୋର୍ଚ୍ଚାର ସାଧାରଣ ସମ୍ପାଦକ ପି ସୁଜ୍ଞାନ ରାଓ, ଆନ୍ଧ୍ରପ୍ରଦେଶ କୃଷକ ମୋର୍ଚ୍ଚା ସଭାପତି ପୁଡି ଚିରୁପତି ରାଓ, କିଷାନ ମୋର୍ଚ୍ଚା ଉପସଭାପତି ମହେଶ୍ୱର ସାହୁ, ସମ୍ପାଦକ ଶମ୍ଭୁ କୁମାର ପ୍ରମୁଖ ଅଛନ୍ତି। ମଧ୍ୟପ୍ରଦେଶ ଧାରର ସାଂସଦ ସାବିତ୍ରୀବାଇ ଠାକୁର ଓ ବିହାର ସିବାନର ସାଂସଦ ଓମପ୍ରକାଶ ଯାଦବଙ୍କ ନେତୃତ୍ୱରେ ଆସିଛନ୍ତି ଏହି ଟିମ୍। ହେଲେ କେନ୍ଦ୍ରୀୟ ଟିମ୍ ପଠାଇ ବିଜେପି ରାଜନୀତି କରୁଥିବା ଅଭିଯୋଗ କରିଛି ବିଜୁ ଜନତା ଦଳ।
ବର୍ତ୍ତମାନ ତାଙ୍କର କେନ୍ଦ୍ର ସରକାର ପ୍ରତ୍ୟେକ କଥାରେ ଓଡ଼ିଶାରେ ସରକାରଙ୍କୁ ଗୋଟେ ବଦନାମ କରିବା ପାଇଁ ତାଙ୍କର ଅପଚେଷ୍ଟା ଚାଲିଛି। ତେଣୁ ପ୍ରତି କଥାରେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀ ଆଜି ପର୍ଯ୍ୟନ୍ତ କେଉଁଠି ଯେତେବେଳେ ଆସିକିରି କିଛି ସାହାଯ୍ୟ ସହାୟତା ଘୋଷଣା କରନ୍ତେ, କରିବାର ନାହିଁ, କେବଳ ରାଜନୈତିକ ଉଦ୍ଦେଶ୍ୟରେ ସେ ଜିନିଷ କରାଯାଉଛି।
ମାଲକାନଗିରି ଜାପାନିଜ ଏନଫାଲାଇଟିସ୍ କଥା କୁହନ୍ତୁ, ଶିଶୁ ମୃତ୍ୟୁ କଥା କୁହନ୍ତୁ ଶିଶୁ ଭବନର, କି ନଗଡ଼ା କଥା ମଧ୍ୟ କୁହନ୍ତୁ, କି ବରଗଡ଼ରେ ଚାଷୀଙ୍କ ସମସ୍ୟା କଥା କୁହନ୍ତୁ, ଖୋଦ୍ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ଯେତିକି ଥର ସେ ଆସିଛନ୍ତି କେବଳ ପରାମର୍ଶ ଦେବା ଛଡ଼ା ଦ୍ୱିତୀୟ କଥା କିଛି କରିନାହାନ୍ତି।
ନେତାମାନଙ୍କ ଏ ବୟାନବାଜିରୁ ଅନୁମାନ କରିହେଉଛି ଯେ ଦୁଇ ଦଳ ସଂକେତ ଦେବାକୁ ଚାହୁଁଛନ୍ତି ଚାଷୀଙ୍କ ଏ ଦୁର୍ଦ୍ଦିନରେ କିଏ ସେମାନଙ୍କ ସହ ରହିଛି, ରାଜ୍ୟରେ ବିଜେଡି ସରକାର ନା କେନ୍ଦ୍ରରେ ମୋଦି ସରକାର। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।